ବିବାହ ବନ୍ଧନରେ ବାନ୍ଧିହେଲେ କ୍ରିକେଟର ଶିଖର ଧୱନ ଏବଂ ସୋଫି ସାଇନି। ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରି ଫ୍ୟାନ୍ସଙ୍କୁ ଦେଇଛନ୍ତି ଉଭୟ ଖୁସିର ଖବର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ଶିଖର ଧୱନ ଏବଂ ସୋଫି ସାଇନ କାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଧାୱନ ଏବଂ ସୋଫିଙ୍କ ବିବାହ ବିଷୟରେ କିଛି ଦିନ ଧରି ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା ଚାଲିଥିଲା। ଶନିବାର ଦୁହିଁଙ୍କ ବିବାହ ଫଟୋ ସାମ୍ନାକୁ ଆସିବା ପରେ ଏହି ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏହି ବିବାହ କେବଳ କିଛି ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କ ମଧ୍ୟରେ ଆୟୋଜନ ହୋଇଥିଲା। ଭାରତର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ, ଅଧିନାୟକ ରୋହିତ ଶର୍ମା, ପୂର୍ବତନ କ୍ରିକେଟର ସୁରେଶ ରୈନା ବଡ଼ ବଡ଼ ଖେଳାଳିଙ୍କୁ ଏହି ବାହାଘରରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତେ ବିବାହରେ ଯୋଗଦେଇ ବରଯାତ୍ରୀ ଯାଇ ଧୁମ୍ ନାଚିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଶିଖର ଧୱନ ଏବଂ ସୋଫିଙ୍କ ବିବାହ କଥା ଗତ ସପ୍ତାହ ଧରି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେମାନଙ୍କର ସଙ୍ଗୀତ ଏବଂ ମେହେନ୍ଦୀର ଫଟୋ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ତେବେ କାଲି ଉଭୟ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି, ଯାହାପରେ ଉଭୟ ସୋସିଆଲ ମିଡିଆରେ ଫଟୋ ସେୟାର କରି ନିଜ ଖୁସି ଜାହିର କରିଛନ୍ତି। ତେବେ କହିବାକୁ ଗଲେ ଶିଖର ଧୱନଙ୍କର ଏହା ଦ୍ୱିତୀୟ ବିବାହ, ସେପଟେ ସୋଫି ସାଇନଙ୍କର ଏହା ପ୍ରଥମ ବିବାହ ଅଟେ। ଦୀର୍ଘ ଦିନ ହେଲାଣି ଧୱନ ତାଙ୍କ ପ୍ରେମିକା ସୋଫିଙ୍କୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ କାଲି ସୋଫିଙ୍କୁ ନିଜ ପତ୍ନୀ ଭାବେ ଗ୍ରହଣ କରିଛନ୍ତି ଶିଖର ଧୱନ। ଫେବୃଆରୀ 21 ତାରିଖରେ ଦ୍ୱିତୀୟ ବିବାହ କରିଛନ୍ତି ଶିଖର ଧୱନ। ତେବେ ତାଙ୍କ ବିବାହରେ ସେ ହ୍ୱାଇଟ୍ କଲରର ସେରୱାନୀ ପିନ୍ଧିଥିବା ବେଳେ ସୋଫି ମଧ୍ୟ ସୁନ୍ଦର ଲେହେଙ୍ଗା ପିନ୍ଧିଛନ୍ତି, ଯାହାକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।